ଯେ ଏଇ ଯେଉଁ ଟିକେଟ୍ ଦିଆହେଉଛି, ଏଇଟା ସେଇ ପରିବାରର ଲୋକମାନଙ୍କର ସ୍ତ୍ରୀ ଆଳରେ ସ୍ୱାମୀମାନେ ହିଁ ରୁଲ୍ କରିବେ। ଗୋଟେ ନେପୋଟିଜିମ୍ ର ରାଜନୀତି ବର୍ତ୍ତମାନ ସବୁ ଦଳରେ ଚାଲିଛି। ବିଜେଡ଼ି ଗୋଟେ ନୂଆ କ୍ୟାମ୍ପେନ୍ ଆରମ୍ଭ କରିଛି ଯେ ଯୋଡ଼ି ଶଙ୍ଖ। ଯେମିତି ସମ୍ବଲପୁର ଏବଂ ପୁରୀରେ ବିଜେଡ଼ି ଗୋଟେ ପ୍ରକାର ମେସ୍ ଅବସ୍ଥାରେ ଅଛି, କାରଣ ମୁଖ୍ୟମନ୍ତ୍ରୀ କେବେ କାହା ବିରୁଦ୍ଧରେ କହିନାହାନ୍ତି କି କହିବେ ନାହିଁ। ଅମିତ ଶାହାଙ୍କର ଟୋନ୍ରୁ ଜଣାପଡ଼ିବ ଯେ ନରେନ୍ଦ୍ର ମୋଦିଙ୍କର ଟୋନ୍ କ'ଣ ହେବ।
ସେ ତାଙ୍କୁ ଦିଆଯାଏ।
ଦେଖନ୍ତୁ, ବିଜେଡ଼ି ପାଖାପାଖି ଯେଉଁ ତାଙ୍କର ଗୋଟେ ଟାର୍ଗେଟ୍ ଅଛି ଯେ 1/3 ମହିଳାଙ୍କୁ ଟିକେଟ୍ ଦେଇଛନ୍ତି ସେମାନେ ଲୋକସଭାରେ, ଏବଂ ବିଧାନସଭାରେ ଚେଷ୍ଟା କରୁଛନ୍ତି 25% ପାଖାପାଖି ଟିକେଟ୍ ଦେବା ପାଇଁ ମହିଳାଙ୍କୁ। ତ ତା ଭିତରେ ସବୁଠୁ ସେଫେଷ୍ଟ ହେଉଛି ଯେ ଯେଉଁମାନେ ସିଟିଂ ବିଧାୟକ ଅଛନ୍ତି ତାଙ୍କର ପରିବାର ଲୋକଙ୍କୁ ଦେବାଟା ହେଉଛି ଫାଷ୍ଟ କାଇଣ୍ଡ ଅଫ୍ ଏକ୍ସପେରିମେଣ୍ଟ। କିନ୍ତୁ ଯେତେବେଳେ 90sରେ ବିଜୁ ପଟ୍ଟନାୟକ ଏ କଥା ଆରମ୍ଭ କଲେ ପଞ୍ଚାୟତ ନିର୍ବାଚନ ମାନଙ୍କରେ, ସେତେବେଳେ ମଧ୍ୟ ବିଜୁ ବାବୁଙ୍କ ଉପରେ ଗୋଟେ ଅଭିଯୋଗ ଆସୁଥିଲା ଯେ ଏଇ ଯେଉଁ ଟିକେଟ୍ ଦିଆହେଉଛି ଏଇଟା ସେଇ ପରିବାରର ଲୋକମାନଙ୍କର ସ୍ତ୍ରୀ ଆଳରେ ସ୍ୱାମୀମାନେ ହିଁ ରୁଲ୍ କରିବେ। କିନ୍ତୁ ଆଜି ଦେଖନ୍ତୁ ତାର ପରିଣତିରେ କେତେ ମହିଳା ଆସିଛନ୍ତି ସାମ୍ନାକୁ ଏବଂ କେତେ ମହିଳା ଆଜି ରାଜନୀତିରେ ସକ୍ରିୟ ଅଛନ୍ତି। ତେଣୁ ହୁଏତ ପ୍ରଥମ ଥର ପାଇଁ ଯେଉଁମାନେ ଅଛନ୍ତି ମାନେ ରାଜନୈତିକ ପରିବାର, ସେମାନଙ୍କୁ ଟିକେଟ୍ ମିଳିବ, କିନ୍ତୁ ଏଇଟା ଭବିଷ୍ୟତରେ ମହିଳାମାନଙ୍କର ଏମ୍ପାୱାରମେଣ୍ଟ ପାଇଁ ଅଧିକ ବାଟ ତିଆରି କରିବ। ତେଣୁ ସେଇଟା ଗୋଟେ ଭଲ ପଦକ୍ଷେପ, ମାନେ ସେ ବିଭିନ୍ନ ବିଧାୟକଙ୍କର ସ୍ତ୍ରୀ ହୁଅନ୍ତୁ କିମ୍ବା ପରିବାର ଲୋକ ହୁଅନ୍ତୁ, କିନ୍ତୁ ମହିଳାଙ୍କୁ ଟିକେଟ୍ ମିଳୁଛି। କିନ୍ତୁ ଏଇଠି ଯେ କେବଳ ତ ମାନେ ସୁବ୍ରତ ରାୟଙ୍କ ସ୍ତ୍ରୀକୁ ମିଳିନାହିଁ, ସୁଦାମା ମାରାଣ୍ଡିଙ୍କର ସ୍ତ୍ରୀକୁ ମିଳିଛି, ରଜନୀକାନ୍ତ ସିଂଙ୍କର ସ୍ତ୍ରୀକୁ ମିଳିଛି, ବହୁ ପରିବାରରେ ମାନେ ଲୋକମାନଙ୍କୁ ଦିଆହେଇଛି। ଏବଂ ଆପଣ ଯଦି ଦେଖିବେ ବିଜେଡ଼ି ଭିତରେ ବର୍ତ୍ତମାନ ସେକେଣ୍ଡ ଜେନେରେସନ୍, ଥାର୍ଡ଼ ଜେନେରେସନ୍ ତାର ଟିକେଟ୍ ମିଳିଲା। ଯେମିତି ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ବରିହା, ନବ ଦାସଙ୍କ ଝିଅ ଦୀପାଳି ଦାସ। ତ ପୁଅ ଝିଅ ଗୋଟେ ନେପୋଟିଜିମ୍ ର ରାଜନୀତି ବର୍ତ୍ତମାନ ସବୁ ଦଳରେ ଚାଲିଛି। ଏଠି ଖାଲି ଆପଣ ବିଜେଡ଼ି କୁ ନୁହଁ, ଆପଣ ଯଦି ବିଜେପିରେ ରାଜେନ୍ଦ୍ର ନାରାୟଣ ସିଂହଦେଓ, ତାଙ୍କ ପୁଅ ରାଜରାଜ ସିଂହଦେଓ, ସେ ମାନେ ଜନସଂଘ ଏବଂ ବିଜେପିରୁ ଏମପି ହେଇକିରି ଯାଇଥିଲେ, ତାଙ୍କ ପୁଅ ଏବଂ ବୋହୂ ବର୍ତ୍ତମାନ ବିଜେପିରେ ଅଛନ୍ତି, କେଭି ସିଂହଦେଓ ଏବଂ ସଙ୍ଗୀତା ସିଂହଦେଓ। ସେମିତି କଳାହାଣ୍ଡିରେ ଆପଣ ଦେଖୁଛନ୍ତି ପିକେ ଦେଓଙ୍କର ପରିବାର ଆଜି ମଧ୍ୟ ସ୍ୱତନ୍ତ୍ର ପାର୍ଟିରୁ ବିଜେପି ପର୍ଯ୍ୟନ୍ତ ସବୁବେଳେ ଟିକେଟ୍ ପାଇ ଚାଲିଛନ୍ତି। ତେଣୁ ଯେଉଁ ପାରିବାରିକ ରାଜନୀତି ସବୁ ଦଳରେ ଅଛି, ତେଣୁ ଏଇଟାକୁ ନେଇକରି ଏତେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଓଡ଼ିଶାର ଲୋକ ବି ଗ୍ରହଣ କରୁଛନ୍ତି, ଭାରତର ଲୋକ ଗ୍ରହଣ କରୁଛନ୍ତି, ତ ଆମେ କ'ଣ କରିପାରିବା?
ସାର୍, ଯଦି ଆମେ କହିବା ଓଡ଼ିଶାର ରାଜନୀତି ଏବେ ରୋଚକ ହୁଏ, ଯେହେତୁ ରାଜନୀତି ନିର୍ବାଚନ ପାଖେଇ ଆସିଲାଣି, ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି ତାଙ୍କର କ୍ୟାମ୍ପେନ୍ କରିବା ପାଇଁ। ଏପଟେ ରାହୁଲ ଗାନ୍ଧୀ ବି ଓଡ଼ିଶା ଆସିବାର ଅଛି, ବିଜେପିର ଅମିତ ଶାହା ବି ଓଡ଼ିଶା ଆସିବାର ଅଛି। ପ୍ରକୃତରେ କାହାର ପଲ୍ଲା ଭାରି ରହିବ ସାର୍?
ଦେଖନ୍ତୁ, କ୍ୟାମ୍ପେନ୍ ତ ଆରମ୍ଭ ହେଇନି। କ୍ୟାମ୍ପେନ୍ 24 ତାରିଖ ଦିନ ନବୀନ ବାବୁ ଆରମ୍ଭ କରୁଛନ୍ତି କ୍ୟାମ୍ପେନ୍, 25 ତାରିଖ ଦିନ ସୋନପୁର ଆସୁଛନ୍ତି ଅମିତ ଶାହା। ରାହୁଲ ଗାନ୍ଧୀ କେବେ ଆସିବେ ତାର କିଛି ସ୍ଥିରତା ନାହିଁ, କାରଣ କଂଗ୍ରେସର କ୍ୟାମ୍ପେନ୍ ପ୍ଲାନ୍ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନାହିଁ। ତେଣୁ ଜଣାପଡ଼ିବ ଯେ ବାସ୍ତବରେ ଅମିତ ଶାହା କ'ଣ କହୁଛନ୍ତି ସୋନପୁରରେ, ତାରି ଉପରେ ବହୁତ କଥା ନିର୍ଭର କରିବ ଯେ ବାସ୍ତବରେ ଗୋଟେ ଏଗ୍ରେସିଭ୍, ଯେମିତି ବର୍ତ୍ତମାନ ବିଜେଡ଼ି ଗୋଟେ ନୂଆ କ୍ୟାମ୍ପେନ୍ ଆରମ୍ଭ କରିଛି ଯେ ଯୋଡ଼ି ଶଙ୍ଖ, ଯେ ଗତ ଥର ଯେଉଁ ସ୍ପ୍ଲିଟ୍ ଭୋଟିଂ ହେଇଥିଲା ରାଜ୍ୟରେ ଶଙ୍ଖ କେନ୍ଦ୍ରରେ ପଦ୍ମ, ସେଇ ସ୍ପ୍ଲିଟ୍ ଭୋଟିଂକୁ ରୋକିବା ପାଇଁ ଏଥର ମୂଳରୁ ବିଜେଡ଼ି ଗୋଟେ ଉଦ୍ୟମ ଆରମ୍ଭ କରିଛି ଯୋଡ଼ି ଶଙ୍ଖ କଥା କହିକିରି, ଯେଉଁ ଉଭୟ ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ତାଙ୍କର ଗୋଟେ ଆସି ଯୋଡ଼ି ଶଙ୍ଖ ଏଇଟା। ତେଣୁ କ୍ୟାମ୍ପେନ୍ କେଉଁ ଆଡ଼କୁ ଯିବ, କେମିତି ଯିବ, କିନ୍ତୁ ବିଜେଡ଼ିର ଦୁଇଟା ଆସନର ଅସୁବିଧା ଅଛି, ଯେମିତି ସମ୍ବଲପୁର ଏବଂ ପୁରୀରେ ବିଜେଡ଼ି ଗୋଟେ ପ୍ରକାର ମେସ୍ ଅବସ୍ଥାରେ ଅଛି। ତେଣୁ ୟାକୁ କେମିତି ଡିଲ୍ କରାହେଉଛି ଏବଂ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀ କେବେ କାହା ବିରୁଦ୍ଧରେ କହିନାହାନ୍ତି କି କହିବେ ନାହିଁ, କିନ୍ତୁ ଅମିତ ଶାହାଙ୍କର ଆଟିଚ୍ୟୁଡ଼ ଓଡ଼ିଶାରେ କ'ଣ ରହିବ, ସେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରିବେ କି ନାହିଁ, ସେ ନବୀନ ପଟ୍ଟନାୟକଙ୍କୁ ନାଁ ଧରିକରି ସମାଲୋଚନା କରିବେ କି ନାହିଁ, ତାରି ଉପରେ ବହୁତ କଥା ନିର୍ଭର କରୁଛି। ଏବଂ ଅମିତ ଶାହାଙ୍କର ଟୋନ୍ରୁ ଜଣାପଡ଼ିବ ଯେ ନରେନ୍ଦ୍ର ମୋଦିଙ୍କର ଟୋନ୍ କ'ଣ ହେବ ଫ୍ୟୁଚରରେ ଯେତେବେଳେ କ୍ୟାମ୍ପେନ୍ ହେବ। କାରଣ 24-25 ତାରିଖ ପରଠୁ କ୍ୟାମ୍ପେନ୍ ଆରମ୍ଭ ହେଇଯିବ, ଟିକେ ଉପରକୁ ଉପରକୁ ଯିବ। କାରଣ ଆପଣଙ୍କର ଫାଷ୍ଟ ଫେଜ୍ ନିର୍ବାଚନ ଆମର ହେଉଛି ମେ 12 ତାରିଖ ଦିନ। ମେ 12ରେ ବ୍ରହ୍ମପୁର, କଳାହାଣ୍ଡି, କୋରାପୁଟ ଏବଂ ନବରଙ୍ଗପୁର ଚାରିଟା ଲୋକସଭା ଆସନରେ ଯେଉଁ 28ଟା ଆସନ ଅଛି ସେଇଠି ଇଲେକ୍ସନ୍ ହେବ। ତେଣୁ ସେଇ ସମୟରେ ଆପଣ ଦେଖିବେ ଯେ ସେଇଠୁ ଟୋନ୍ ଜଣାପଡ଼ିବ, ଅମିତ ଶାହାଙ୍କ ଭାଷଣରୁ ଟୋନ୍ ଜଣାପଡ଼ିବ ଯେ ବିଜେଡ଼ି ଏବଂ ବିଜେପି ଭିତରେ ବିଟର ଲଢ଼େଇ ହେବ ନା ଫ୍ରେଣ୍ଡଲି ଫାଇଟ୍ ହେବ।